ଆସିଲା ବିଜେପିର ସାଙ୍ଘାତିକ ମିଛ। ଗଣମାଧ୍ୟମରେ ସାଙ୍ଘାତିକ ମିଛ କହିଥିଲେ ଧର୍ମଶାଳା ବିଧାୟକ। ବିଜେଡି ସଦସ୍ୟଙ୍କ ନାଁରେ କହିଥିଲେ ମିଛ, କିନ୍ତୁ ଧରା ପକାଇଦେଲା ବିଜେଡି ଗଡ଼। ତେବେ ସାମ୍ନାକୁ ଆସିଲା ଭାଇରାଲ ଭିଡିଓରେ ଥିବା ବିଜେପିର ସାଙ୍ଘାତିକ ମିଛ। ବଢୁଛି ବିଜେପିର ପ୍ରଶଂସା। ବିଜେଡି ତୁଳନାରେ ବିଜେପିକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଆଉ ଯାହାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ କରୁଛି ବିଜେପି ସରକାର। ତେବେ ନିକଟରେ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁଥିରେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ହୋଇଥିବା ପ୍ରଚାର ପ୍ରସାର କରୁଥିଲେ ବିଜେପି ନେତା। ଖାସ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ବିଜେଡି ଘର ଖାଲି ହେଉଥିବା ଏବଂ ବିଜେପିକୁ ଲୋକେ ପସନ୍ଦ କରୁଥିବା ଡିଣ୍ଡିମ ପିଟୁଥିଲେ। ଆଉ ଏହି ଜୋଶରେ ଆସି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଗଣମାଧ୍ୟମରେ ଏକ ବଡ଼ କଥା ମିଛ କହିଥିଲେ, ଆଉ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଧର୍ମଶାଳାର 34 ନମ୍ବର ଜୋନ୍ ଏବଂ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା କହିଥିଲେ ଲିକୁ। ଆଉ ଯାହା 100% ମିଛ ବୋଲି ନିଜ ଜିଲ୍ଲା ପରିଷଦ ସଦସ୍ୟ ଖୁଲାସା କରିଛନ୍ତି। ଏହି ମିଶ୍ରଣ ପର୍ବରେ ଯେଉଁ କେତେକ କର୍ମୀ ବିଜେପିରେ ସାମିଲ ହେଉଛନ୍ତି, ତାକୁ ନେଇ ବିଜେପି ମିଛ କହୁଥିବା ଏବେ ପ୍ରମାଣିତ ହେଉଛି। କେବଳ ନାଁକୁ ଛାମୁଆ ନେତା ଜିଲ୍ଲା ପରିଷଦ ସାମିଲ ହୋଇଥିବା ମିଛ କହିଛନ୍ତି ବିଜେପି ନେତା। ବାସ୍ତବରେ ଏମିତି କିଛି ନଥିବା ଏବଂ କେବଳ ତଳ ସ୍ତରର ବିଜେଡି କର୍ମୀମାନେ ପଦ୍ମ ଧରିଥିବା ଶୁଣିବାକୁ ମିଳୁଛି। ତେବେ ମହିଳାଙ୍କ ଏହି ଖୁଲାସାରୁ ବିଜେପିର ମିଛ ପଦାରେ ପଡ଼ିବା ସହ ମିଶ୍ରଣ ପର୍ବରେ ସେଭଳି କୌଣସି ବଡ଼ ନେତା ସାମିଲ ହୋଇନଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ଯେଉଁମାନେ ବିଜେଡିରେ କୌଣସି ଗୁରୁତ୍ୱ ବହନ କରୁନାହାନ୍ତି ଏବଂ ରିଜେକ୍ଟ ହେଉଛନ୍ତି, ସେହିମାନେ ହିଁ ବିଜେପିର ହାତ ଧରୁଥିବା ଆଶଙ୍କା ଆହୁରି ତୀବ୍ର ହେଉଛି।